ଝିଅଟିର ସୁରକ୍ଷା ସହିତ ଏତେ ବଡ଼ ଖେଳ ହେଇଗଲା। ସଫେଇ ଦେବା ପାଇଁ କି ଆସୁଛନ୍ତି ନିର୍ଲଜ ସାଂସଦ, କହୁଛନ୍ତି ଯେ ମୁଁ ୟାକୁ ଫୋନ କରିଦେଲି, ତାକୁ ଫୋନ କରିଦେଲି, ତାକୁ ଫୋନ କରିଦେଲି, ତାକୁ ଫୋନ କରିଦେଲି। ଆମର ଗୋଟିଏ କଥା, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇ ନାହିଁ। ଆପଣ ଚୋରି କରିଛନ୍ତି ବୋଲି ଆପଣଙ୍କ ମନରେ ଭୟ ଅଛି, ଆପଣ ଏତେ ସଫେଇ ଦଉଛନ୍ତି। ଗୋଟିଏ କାମ ଆପଣଙ୍କର କରିବାର ଥିଲା, କେବଳ ଗୋଟିଏ କାମ। ସେ କାମ ହଉଛି ସୌମ୍ୟାଶ୍ରୀକୁ ନେଇକିରି ଥାନାକୁ ଯାଇଥାନ୍ତେ, ତା ଏଫଆଇଆର ରେଜିଷ୍ଟର କରେଇଥାନ୍ତେ ଏବଂ ସେ ଏଚଓଡିକୁ ଗିରଫ କରେଇଥାନ୍ତେ। ସେତିକି କରିପାରିଲେ ନାହିଁ। ଆପଣ ନେତାଗିରି ଦେଖେଇଲେ, ରାଜନୀତି କଲେ ଗୋଟେ ଝିଅର ଜୀବନକୁ ନେଇ। ଆଜି ସେ ଝିଅର ଜୀବନ ଶେଷ ହେଇଛି ଏବଂ ସମଗ୍ର ଭୋଗରାଇ କଣ, ବାଲେଶ୍ୱର କଣ, ଓଡ଼ିଶା କାନ୍ଦୁଛି। ମୁଁ ତ କହିବି ଏ ଦେଶ କାନ୍ଦୁଛି ଏବଂ ବିଶ୍ୱରେ ଓଡ଼ିଶା ଆଜି ନିନ୍ଦିତ, ଅପଚର୍ଚ୍ଚିତ କେବଳ ଏଇ ଘଟଣା ଯୋଗୁଁ ଯେ ସିଷ୍ଟମିକ ଫେଲିୟର ହେଇଛି। ଏ ସିଷ୍ଟମ ମିଶିକିରି ଗୋଟେ ଝିଅ ସୌମ୍ୟାଶ୍ରୀକୁ ହତ୍ୟା କରିଛି। ଏ ହତ୍ୟାର ଆମେ ପ୍ରତିବାଦ କରୁଛୁ, ୟାକୁ ଭର୍ତ୍ସନା କରୁଛୁ ଏବଂ ଯେବେ ଯାଙ୍କେ ନ୍ୟାୟ ମିଳିନାହିଁ ଏବଂ ସୌମ୍ୟାଶ୍ରୀ ଭଳିଆ ଲକ୍ଷାଧିକ ଝିଅ ଏଇଠି, ମୋ ପଛରେ ବି ଗୋଟେ ସୌମ୍ୟାଶ୍ରୀ ବସିଛି, ମୋ ଘରେ ବି ଜଣେ ସୌମ୍ୟାଶ୍ରୀ ଅଛନ୍ତି, ଆପଣମାନଙ୍କ ପରିବାରରେ ବି ସୌମ୍ୟାଶ୍ରୀ ଥିବେ। ଏ ସମସ୍ତଙ୍କର ସୁରକ୍ଷା ପାଇଁ ଆମେ ହିଁ ଆଗେଇ ଆସିବା। ଭାରତୀୟ ଜନତା ପାର୍ଟି କୋଉ ଭିଡ଼କୁ ନୁହଁ, ସେମାନେ କାହାକୁ ସୁରକ୍ଷା ଦେଇପାରିବେନି ଆଜ୍ଞା। ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରୁନାହାନ୍ତି, ନିଜକୁ ସୁରକ୍ଷା ଦେଇପାରୁନାହାନ୍ତି। ଯିଏ ନିଜକୁ ସୁରକ୍ଷା ଦେଇପାରୁନି ସେ ସମାଜର କଣ କରିବ? ତମ୍ବୁ ବାନ୍ଧିବାରେ ତାଙ୍କ ମନ୍ତ୍ରୀ ବ୍ୟସ୍ତ, ନିଜ ପିଠି ଥାପୁଡ଼ାଇବାରେ ବ୍ୟସ୍ତ, ନିଜର କୁକର୍ମ ଲୁଚେଇବାରେ ବ୍ୟସ୍ତ। ଇଏ ସରକାର ବିଫଳ ସରକାର। ଭାରତୀୟ ଜନତା ପାର୍ଟିକୁ ଆପଣ ଭର୍ତ୍ସନା କରନ୍ତୁ, ଗାଦିଚ୍ୟୁତ କରନ୍ତୁ ଏବଂ ପୁଣି ଆଉ ଥରେ ରାମରାଜ୍ୟର ପ୍ରତିଷ୍ଠା କରନ୍ତୁ, ମହିଳାଙ୍କର ସୁରକ୍ଷା। ଏଇ ଗୋଟିଏ ଦାବିରେ ଆଜି ସମଗ୍ର ମହିଳା ଜାତି ଏବଂ ଆସିଥିବା ମୋର ସମସ୍ତ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆପଣମାନେ ଆଜି ଆପଣଙ୍କ ଧର୍ମ ନିର୍ବାହ କରିଛନ୍ତି। ଭଉଣୀମାନେ ଯୋଉ ରାକ୍ଷୀ ପିନ୍ଧେଇଥିଲେ ତାର ଆପଣ ଉଚିତ ମୂଲ୍ୟ ଦେଇଛନ୍ତି। ସମସ୍ତେ ଆଗେଇ ଆସନ୍ତୁ ସମାଜକୁ ସୁରକ୍ଷିତ ରଖିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ବାବା ଚନ୍ଦନେଶ୍ୱର, ଜୟ ମା ବାସୁଳୀ, ଜୟ ବାବା ଭୂଷଣ୍ଡେଶ୍ୱର।